Viewers, welcome to Odisha Study Job channel. ତ ଆଜି ଆପଣମାନଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ ଓଡ଼ିଆ ଗ୍ରାମାର ଏକ୍ଜାମ୍ ପଡ଼ିବ, ସେ ରିଗାର୍ଡ଼ିଂ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ ସେୟାର ନିଶ୍ଚିତ କରିବେ, ଆମର ଆପଣମାନଙ୍କୁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଏ ହେଉଛି ସେଟ୍ ଏ, ପୂର୍ବ ବର୍ଷମାନଙ୍କରେ ଯେଉଁ ଏକ୍ଜାମ୍ ହେଇଥିଲା ଫରେଷ୍ଟ ଗାର୍ଡ଼, ସେ ରିଗାର୍ଡ଼ିଂ। ତ ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ କହିବି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଏଠି ଦେଖନ୍ତୁ, ଲେଖା ହେଇଛି, ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରି ଗୋଟି ଲେଖାଏଁ 100 ଉତ୍ତର ଦିଆଯାଇଛି, ଠିକ୍ ଉତ୍ତର ବାଛି ଲେଖ। ଏ ମଧ୍ୟରୁ ନମ୍ବର 1 କୋଶ୍ଚିନ୍, ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ଅପସନ୍ ଏ ଶବ୍ଦ, ବି ବର୍ଣ୍ଣ, ପଦ, ଧ୍ୱନି। ଏହାର କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର D is the correct answer। ଆପଣମାନଙ୍କର ଡି ଆନ୍ସର୍ ହେବ। ସେଭଳି ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ପଦ, ଭାଷା, ଲିପି, ଧ୍ୱନି। କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଲିପି। ଲିପି ହେଉଛି କରେକ୍ଟ ଆନ୍ସର୍। ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଲିପିକୁ କ'ଣ କୁହାଯାଏ? ଏ ଶବ୍ଦ, ବି ଲିପି, ସି ବର୍ଣ୍ଣ, ଡି ପଦ। କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ବର୍ଣ୍ଣ। ସେଭଳି ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଜିହ୍ବା ଓ ଓଠରେ ପରିବର୍ତ୍ତନ ହୋଇଥାଏ, ତାହାକୁ କେଉଁ ସ୍ୱର କୁହାଯାଏ? ସଂଯୁକ୍ତ ସ୍ୱର, ଶୁଦ୍ଧ ସ୍ୱର, ଅସଂଯୁକ୍ତ ସ୍ୱର, ଅଶୁଦ୍ଧ ସ୍ୱର। ଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ସଂଯୁକ୍ତ ସ୍ୱର। Option A is correct. Then ଆପଣମାନଙ୍କର ଯେଉଁ ଧ୍ୱନି ସ୍ୱରଧ୍ୱନି ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ, ତାହାକୁ କେଉଁ ଧ୍ୱନି କୁହାଯାଏ? ବ୍ୟଞ୍ଜନ ଧ୍ୱନି, ସ୍ୱରଧ୍ୱନି, ସଂଯୁକ୍ତ ଧ୍ୱନି, ଶୁଦ୍ଧ ଧ୍ୱନି। ରାଇଟ୍ ଆନ୍ସର୍ ଆପଣମାନଙ୍କର ଅପସନ୍ ଏ ବ୍ୟଞ୍ଜନ ଧ୍ୱନି ହେବ। 6 ନମ୍ବର କ୍ୱେଶ୍ଚିନ୍, ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ଅନୁଯାୟୀ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? ଚାରିଟି, ପାଞ୍ଚଟି, ଛଅଟି, ସାତଟି। ତ ସଠିକ୍ ଆନ୍ସର୍ ଆପଣମାନଙ୍କର ହେଉଛି ପାଞ୍ଚଟି। ତ ଫ୍ରେଣ୍ଡସ୍, ଏ ଆନ୍ସର୍ଟି ମୁଁ ପୂର୍ବରୁ ଦେଇସାରିଛି, ସେଥିପାଇଁ ମୁଁ ଆପଣଙ୍କୁ ପୁଣି ଥରେ ଡାର୍କିଂ କରିଦେଉଛି କରେକ୍ଟ ଆନ୍ସର୍ଟିକୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ଅକ୍ଷର ଅକ୍ଷର ମିଶିଲେ ଆପଣମାନଙ୍କର କ'ଣ ହୁଏ, ଆପଣମାନେ ତ ଜାଣିଥିବେ। ତ ଦେଖନ୍ତୁ, ଅପସନ୍ ଦେଇଛି ଶବ୍ଦ, ବର୍ଣ୍ଣ, ପଦ, ଧ୍ୱନି। ତ ଉତ୍ତର ହେଉଛି ଆପଣମାନଙ୍କର ଶବ୍ଦ ହେଉଛି correct answer. Then next question ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା 8 ନମ୍ବର, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହନ୍ତି? ଅପସନ୍ ଏ ଉଦ୍ଦେଶ୍ୟ, ବିଧେୟ, ଶବ୍ଦ, ପଦ। ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ ପଦ। 9 ନମ୍ବର କ୍ୱେଶ୍ଚିନ୍, ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କହନ୍ତି? ବାକ୍ୟାଂଶ, ଖଣ୍ଡବାକ୍ୟ, ପଦ, ଶବ୍ଦ। ସଠିକ୍ ଆନ୍ସର୍ ଆପଣମାନଙ୍କର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ପଦ। ଟ ବର୍ଣ୍ଣକୁ କେଉଁ ବର୍ଗ କୁହାଯାଏ? ଆପଣମାନେ ଟ ବର୍ଣ୍ଣ ବୋଲି କେମିତି ଜାଣିବେ? ଦେଖନ୍ତୁ, ଆପଣ ଟ ଯେଉଁଟାକି ଆପଣମାନ ଟ ଓଠରେ ମାନେ ଦନ୍ତ୍ୟରେ ମାନେ ହୁଏ, ତାକୁ ଟ ବର୍ଣ୍ଣ କୁହାଯାଏ। ଯାହା ଦନ୍ତ୍ୟରେ ଉଚ୍ଚାରଣ ହୁଏ, ତାହା ଟ ବର୍ଗରେ ହୁଏ। ଟ ବର୍ଣ୍ଣକୁ କେଉଁ ବର୍ଗରେ କୁହାଯାଏ? ତ ଦେଖନ୍ତୁ, ମୂର୍ଦ୍ଧନ୍ୟ ବର୍ଗ ହେବ ଆନ୍ସର୍। ଅପସନ୍ ଅଛି କଣ୍ଠ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠା। କରେକ୍ଟ ଆନ୍ସର୍ ମୂର୍ଦ୍ଧନ୍ୟ ବର୍ଗ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେବ। ଦେନ୍ 11 ନମ୍ବର, ବ ବର୍ଣ୍ଣ କେଉଁ ବର୍ଗରେ ଅନ୍ତର୍ଭୁକ୍ତ? ଆପଣମାନଙ୍କ ଯଦି କହିବେ ବ, ଆପଣମାନଙ୍କର ପାଟିରୁ ଯେଉଁ ଉଚ୍ଚାରିତ ହେଉଛି, କାହା ସାହାଯ୍ୟରେ ଉଚ୍ଚାରିତ ହେଉଛି ଆପଣମାନେ ଜାଣୁଥିବେ। ବ ହେଉଛି ଓଠ ଦ୍ୱାରା ଉଚ୍ଚାରଣ ହେଉଛି। ବ କହିଲେ ଆପଣ ଓଠରେ ହିଁ ଉଚ୍ଚାରିତ ହୁଏ, ସେଥିପାଇଁ ଆପଣମାନଙ୍କର ଓଷ୍ଠ୍ୟ ବର୍ଗ ହେବ। ଅପସନ୍ ତିନୋଟି ଚାରୋଟି ଦେଇଛି, ଓଷ୍ଠ୍ୟ, ଦନ୍ତ, ଦନ୍ତ୍ୟ, କଣ୍ଠ୍ୟ। ଆପଣମାନଙ୍କର ଓଷ୍ଠ୍ୟ ବର୍ଗ ହିଁ କରେକ୍ଟ ଆନ୍ସର୍ ହେବ। ଦେନ୍ ଆପଣମାନଙ୍କର ଚ ବର୍ଗର ବର୍ଣ୍ଣ ଗୁଡ଼ିକ କ'ଣ କ'ଣ? ଆପଣ କେମିତି ଜାଣିବେ ଚ ବର୍ଗର ବର୍ଣ୍ଣ ଗୁଡ଼ିକ କ'ଣ କ'ଣ?
ଆପଣମାନେ ଚ ବର୍ଗର ଉଚ୍ଚାରଣ ଯାହା କରୁଥିବେ, ଆପଣମାନେ ଜାଣିପାରୁଥିବେ। ଚ, ଛ, ଜ, ଝ, ନ୍ୟ। ଅପସନ୍ର ଏ ହେଉଛି ଆନ୍ସର୍ କରେକ୍ଟ। ଦେନ୍ ଆପଣମାନଙ୍କର ଜ, ଝ, ନ୍ୟ, ଚ, ଛ, ସେଟା ହେବ ନାହିଁ। କରେକ୍ଟ ଆନ୍ସର୍ ହେଉଛି ଏ is correct answer. ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଅପସନ୍ ଏ ଫଳା, ବି ମାତ୍ରା, ସି ଶବ୍ଦ, ରୂପକ। ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ମାତ୍ରା କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଅପସନ୍ ଏ ମାତ୍ରା, ବି ଫଳା, ସି ପଦ, ଡି ବର୍ଣ୍ଣ। ଫଳା is the correct answer. Odia ଭାଷାରେ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗ, ତିନି ଭାଗ, ଦୁଇ ଭାଗ, ଛଅ ଭାଗ। ଓଡ଼ିଆ ଭାଷାରେ ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଘୃତ ଶବ୍ଦଟି କେଉଁ ଶବ୍ଦ ଅଟେ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଘୃତ ଶବ୍ଦଟି ତତ୍ସମ ହେବ। ହାତ କେଉଁ ଶବ୍ଦ? ହାତ କେଉଁ ଶବ୍ଦ ଅଟେ? ତଦ୍ଭବ, ତତ୍ସମ, ଦେଶଜ ଓ ବୈଦେଶିକ। ହାତ ହେଉଛି ତଦ୍ଭବ ଶବ୍ଦ ଅଟେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 18, ନଗର ଶବ୍ଦର ସଂସ୍କୃତ ରୂପକୁ କ'ଣ କୁହାଯାଏ? ନଗର ଶବ୍ଦର ସଂସ୍କୃତ ରୂପ କ'ଣ ଆପଣମାନେ ଜାଣିଛନ୍ତି? ଅପସନ୍ ଏ ନିଗ୍ରହ, ବି ନଗର, ନାଗରିକ, ନିଗ୍ରହ। ତ ସଠିକ୍ ଆନ୍ସର୍ ଆପଣମାନଙ୍କର ନଗର is the correct answer, option ହେଉଛି ବି। ଗହଳ କେଉଁ ଶବ୍ଦ? ଦେଶଜ, ବୈଦେଶିକ, ତତ୍ସମ, ଇଂରାଜୀ। ଆପଣମାନଙ୍କର ଗହଳ କେଉଁ ଶବ୍ଦ? ଆପଣମାନେ କ'ଣ ଭାବୁଛନ୍ତି? ଅପସନ୍ ଏ ଦେଶଜ, ବୈଦେଶିକ, ତତ୍ସମ, ଇଂରାଜୀ। ଗହଳ ଶବ୍ଦଟି ଆପଣମାନଙ୍କର ଦେଶଜ ଭାଷାରେ ଆସିଛି। ଦେନ୍ ଆପଣମାନେ ହାକୁଟି କେଉଁ ଶବ୍ଦ? ଇଂରାଜୀ, ପାରସୀ, ଆରବୀ। ଦେନ୍ ଆପଣମାନଙ୍କର ହଁ, ହାକୁଟି କେଉଁ ଶବ୍ଦ? ଆଉ ଥରେ କହୁଛି, ଇଂରାଜୀ, ପାରସୀ, ଆରବୀ, ଦେଶଜ। ହାକୁଟି ହେଉଛି ଆପଣମାନଙ୍କର ଦେଶଜ ଭାଷାରେ ବ୍ୟବହାର କରାହେଇଛି। କ'ଣ ନା ଆମେ ହାକୁଟି ବୋଲି ଗୋଟେ କହିଥାଉ, ହାକୁଟି ହେଉଛି ବୋଲି ସେ ହେଉଛି ଦେଶଜ ଭାଷାରେ ବିବେଚିତ ହେଇଛି। ସେଇଭଳି କାମିଜ କେଉଁ ଶବ୍ଦ? କାମିଜ ଅପସନ୍ ହେଉଛି ପର୍ତ୍ତୁଗୀଜ, ତୁର୍କୀ, ପାର୍ସୀ, ଇଂରାଜୀ। ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର Parsi is the correct answer. Parsi ହେଉଛି ସଠିକ୍ ଆନ୍ସର୍। ଡାକ୍ତର କେଉଁ ଶବ୍ଦ ଅଟେ? ଆପଣମାନେ ଜାଣିଥିବେ ଡାକ୍ତର। ଅପସନ୍ ଏ ଆରବୀ, ଅପସନ୍ ବି ଇଂରାଜୀ, ସି ହେଉଛି ବୈଦେଶିକ, ଦେଶଜ। ନିହାତି ମାତ୍ରାରେ ଆପଣମାନେ ଡକ୍ଟର, ଡାକ୍ତର ଇଂରାଜୀ ଶବ୍ଦରୁ ହିଁ ଆସିଛି, ଆପଣ ଜାଣିଥିବେ। ସେଥିପାଇଁ କ'ଣ ହେବ ଆପଣମାନଙ୍କର ବି is correct answer, ଯାହାକି ଡାକ୍ତର କେଉଁ ଶବ୍ଦରୁ ଆସିଛି? ଇଂରାଜୀ ଭାଷାରୁ ଆସିଛି। ଆଇନା କି ଶବ୍ଦ? ଆପଣମାନେ ଆଇନା ଶୁଣିଥିବେ, ଜାଣିଥିବେ ବି। ଆଇନା କି ଶବ୍ଦ ଆପଣମାନେ ଗେସ୍ କରନ୍ତୁ। ଅପସନ୍ ଏ ଆରବୀ, ବି ତୁର୍କୀ, ସି ପାରସୀ, ଡି ଇଂରାଜୀ। ଏଇଟା ଆରବୀ ଭାଷାରୁ ଆସିଛି ଆପଣମାନଙ୍କର, ଯାହାକି ଆଇନା ଶବ୍ଦଟି। ଯେଉଁ ପଦ କୌଣସି ନାମକୁ ବୁଝାଏ ତାକୁ କ'ଣ କହନ୍ତି? ପଦ କାହାକୁ କୁହନ୍ତି ଆପଣମାନେ ଜାଣିଥିବେ। ସେ ମଧ୍ୟରୁ ଯେଉଁ ପଦ କୌଣସି ନାମକୁ ବୁଝାଏ ତାହାକୁ କ'ଣ କହନ୍ତି? ବିଶେଷ୍ୟ, ଦେନ୍ କ୍ରିୟା, ଅବ୍ୟୟ, ବିଶେଷଣ। ଯେଉଁ ପଦ କୌଣସି ନାମକୁ ବୁଝାଏ, ଦେନ୍ ଆପଣମାନେ କ'ଣ ତାହାକୁ କ'ଣ କହନ୍ତି? ବିଶେଷ୍ୟ କୁହନ୍ତି। ଆମ ଦେଶର ନାମ ଭାରତ। ଭାରତ କି ପ୍ରକାର ବିଶେଷ୍ୟ? ଆପଣମାନେ ବିଶେଷ୍ୟ କେତେ ପ୍ରକାର ମଧ୍ୟ ଜାଣିଥିବେ। ଗୁଣବାଚକ, ଜାତିବାଚକ, ନାମବାଚକ, ବସ୍ତୁବାଚକ। ସେ ମଧ୍ୟରୁ ଭାରତ କି ପ୍ରକାର ବିଶେଷ୍ୟ କୁହନ୍ତୁ? ଭାରତ ଏକ ନାମବାଚକ ବିଶେଷ୍ୟ ଅଟେ। କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ଏହି ବାକ୍ୟରେ ସେକ୍ସପିୟର କି ପ୍ରକାର ବିଶେଷ୍ୟ? ସେକ୍ସପିୟର କେଉଁ ପ୍ରକାର ବିଶେଷ୍ୟ? ଜାତିବାଚକ। ଆଚ୍ଛା, କୌଣସି ବ୍ୟକ୍ତି କିମ୍ବା ନାମକୁ ବୁଝାଉଥିଲେ ତାକୁ କ'ଣ କୁହାଯାଏ?
ତାକୁ କୁହାଯାଏ ଜାତିବାଚକ ବିଶେଷ୍ୟ। ଗାଈ ପଡ଼ିଆରେ ଚରୁଛି। ଗାଈ କି ପ୍ରକାର ବାକ୍ୟ? ଗାଈ ଗୋଟେ କ'ଣ ବସ୍ତୁ? କେଉଁ ପ୍ରକାର, ସରି, ଗାଈ କେଉଁ ବାଚକ ଅଟେ ଆପଣମାନେ କୁହନ୍ତୁ। ଗାଈ ଗୋଟେ ଯେହେତୁ ପଶୁ, ସେଥିପାଇଁ ସେ କ'ଣ ହେବ? ଜାତିବାଚକ ବିଶେଷ୍ୟ ହେବ। ଅପସନ୍ ଦିଆହେଇଛି ଚାରୋଟି: ନାମବାଚକ, ଜାତିବାଚକ, ବ୍ୟକ୍ତିବାଚକ, ଗୁଣବାଚକ। ଅପସନ୍ ବି ହେବ ଜାତିବାଚକ। ଦେନ୍ ଆପଣମାନଙ୍କର ବାଉଁଶରୁ କାଗଜ ତିଆରି ହୁଏ। କାଗଜ କି ପ୍ରକାର ବିଶେଷ୍ୟ ପଦ? କି ପ୍ରକାର ବିଶେଷ୍ୟ ପଦ କୁହନ୍ତୁ। ଅପସନ୍ ନାମବାଚକ, ବି ଜାତିବାଚକ, ବସ୍ତୁବାଚକ, ଗୁଣବାଚକ। ବାଉଁଶରୁ କାଗଜ ତିଆରି ହୁଏ। କାଗଜରୁ ବାଉଁଶ ତ ତିଆରି ହୁଏନି, ସେଥିପାଇଁ ବାଉଁଶର ଗୁଣ କ'ଣ? କାଗଜ ତିଆରି ହେବା। ତ ସେଥିପାଇଁ କ'ଣ ହେବ ଆନ୍ସର୍? ଗୁଣବାଚକ ହେବ। କେଉଁ ବିଶେଷ୍ୟ ପଦକୁ କେବଳ ଅନୁଭବ କରିହୁଏ? କେଉଁ ବିଶେଷ୍ୟ ପଦକୁ କେବଳ ଅନୁଭବ କରିହୁଏ? ଅନୁଭବ ମାନେ ଆମେ ଫିଲିଙ୍ଗସ୍ କରିଥାଉ। ଅପସନ୍ ଏ ବ୍ୟକ୍ତିବାଚକ, ଗୁଣବାଚକ, କ୍ରିୟାବାଚକ, ଜାତିବାଚକ। ଗୁଣବାଚକ ହେବ ସଠିକ୍ ଆନ୍ସର୍। କେଉଁ ବିଶେଷ୍ୟ ପଦ କାର୍ଯ୍ୟର ନାମକୁ ବୁଝାଏ? ଆପଣମାନେ ଜାଣିଥିବେ, କାର୍ଯ୍ୟକୁ ଆପଣମାନେ ଶୁଦ୍ଧ ଭାଷାରେ କ'ଣ କୁହନ୍ତି? କ୍ରିୟା। ସେଥିପାଇଁ ଅପସନ୍ ଏ କ୍ରିୟାବାଚକ, ନାମବାଚକ, ଗୁଣବାଚକ, ବସ୍ତୁବାଚକ। ଆପଣମାନଙ୍କର କାର୍ଯ୍ୟ ତା ଶୁଦ୍ଧ ବାକ୍ୟରେ ହେଉଛି ଆପଣମାନଙ୍କର କ୍ରିୟାବାଚକ ହେବ ସଠିକ୍ ଆନ୍ସର୍। କେଉଁ ପଦ ବିଶେଷ୍ୟ ପଦର ଅର୍ଥକୁ ସଂକୁଚିତ ଓ ସୀମିତ କରେ? ଅବ୍ୟୟ, କ୍ରିୟା, ବିଶେଷଣ, ସର୍ବନାମ। ଅପସନ୍ ହେଉଛି C is the correct answer. ବସିବା ଠାରୁ କାଶିବା ଭଲ। ଏଠାରେ କାଶିବା କି ପ୍ରକାର ବିଶେଷ୍ୟ? ଜାତିବାଚକ ବିଶେଷ୍ୟ, କ୍ରିୟାବାଚକ, ବସ୍ତୁବାଚକ, ନାମବାଚକ। ଆପଣମାନେ ରୂଢ଼ି ମଧ୍ୟ ପଢ଼ିଥିବେ, ବସିବା ଠାରୁ କାଶିବା ଭଲ, ଏହାର ମିନିଂଟା ମଧ୍ୟ ଜାଣିଥିବେ। ଦେନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଉଛି କ୍ରିୟାବାଚକ ବିଶେଷ୍ୟ। ଧାତୁ ସହିତ କେଉଁ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ଏକ କ୍ରିୟାବାଚକ ବିଶେଷ୍ୟ ହୁଏ? ଦେଖନ୍ତୁ, ଧାତୁ ସହିତ କେଉଁ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ଏକ କ୍ରିୟାବାଚକ ବିଶେଷ୍ୟ ହୁଏ? ଅପସନ୍ ଏ ଇବା, ଇଲା, ଇବ୍, ଇକ୍। ଇବା is the correct answer ହେବ। ଗୋପବନ୍ଧୁ ଉଦାର ଥିଲେ। ଏଠାରେ ଉଦାର କି ପ୍ରକାର ବିଶେଷଣ? ବିଶେଷଣର ବିଶେଷଣ, ବିଶେଷ୍ୟର ବିଶେଷଣ, ଦେନ୍ ଆପଣମାନଙ୍କର ବିଧେୟ ବିଶେଷଣ, ଅବ୍ୟୟ ବିଶେଷଣ। ସଠିକ୍ ଆନ୍ସର୍ ଆପଣମାନଙ୍କର ବିଧେୟ ବିଶେଷଣ ହେବ। ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ, ତାକୁ କି ପଦ କୁହନ୍ତି? ଯେଉଁ ପଦ ବିଶେଷ୍ୟ ବଦଳରେ ପରିବର୍ତ୍ତିତ ହୋଇ ବ୍ୟବହୃତ ହୁଏ, ତାକୁ କି ପଦ କହନ୍ତି? ସର୍ବନାମ, ଅବ୍ୟୟ, କ୍ରିୟା ବିଶେଷଣ। ଆପଣମାନଙ୍କର ସଠିକ୍ ଆନ୍ସର୍ କ'ଣ ହେବ? ସର୍ବନାମ ହେବ। ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ, ତାକୁ ସର୍ବନାମ କୁହାଯାଏ। ତ ଭିଉଅର୍ସ, ଏ ଥିଲା ଆପଣମାନଙ୍କ ପାଇଁ ଫରେଷ୍ଟ ଗାର୍ଡ଼ ଯେଉଁମାନେ ପକାଇଛନ୍ତି ସେମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ କୋଶ୍ଚିନ୍ ଆନ୍ସର୍। ଦେନ୍ ଆପଣମାନଙ୍କୁ ଯଦି ଭିଡ଼ିଓ ହେଲ୍ପଫୁଲ୍ ହେଇଥିବ, ନିହାତି ମାତ୍ରାରେ ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ଦେନ୍ ଏଇଭଳି ଲେଟେଷ୍ଟ ଜବ୍ କିମ୍ବା ଇନଫର୍ମେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ବର୍ତ୍ତମାନ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ହିନ୍ଦ।